ଭଲ ନାଟକ ହେଇପାରୁନାହିଁ, ତାକୁ ସୁସଂଗଠିତ କରିବା ପାଇଁ ଏବଂ ଆମ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଆଉ ନାଟକ ମାଧ୍ୟମରେ ଆମର ସମାଜକୁ ସଚେତନ କରିବା ପାଇଁ, ସେଥିପାଇଁ କଳିଙ୍ଗ ନାଟ୍ୟ ସଂଘର ସୃଷ୍ଟି। ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା 40ଟି ନାଟକ ଗୋଷ୍ଠୀ, ନାଟ୍ୟ ଥିଏଟର ଗ୍ରୁପ୍ ମେମ୍ବର ହେଇସାରିଲେଣି ଏବଂ ଏହାପରେ ଅନ୍ୟମାନେ ବି ଆସିବେ। ତେଣୁ ଆମର ଫାଉଣ୍ଡେସନ୍ ଡେ ହେବ 4/1/2024। ଆସନ୍ତାକାଲି ଏହା ଉଦ୍ଘାଟନ ହେଉଛି ଭଞ୍ଜକଳା ମଣ୍ଡପରେ। ଆମକୁ ରବୀନ୍ଦ୍ର ମଣ୍ଡପ ମିଳିଲା ନାହିଁ, ତେଣୁ ଭଞ୍ଜକଳା ମଣ୍ଡପରେ ଆସନ୍ତାକାଲି ଏହା ଉଦ୍ଘାଟନ ହେଉଛି। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ନାଟକର ପ୍ରଚାର ପ୍ରସାର ଭଲ ଭାବରେ କରିବା ଏବଂ ଦୁର୍ବଳ ନାଟକ ଯେଉଁଠି ଅଛି ତାକୁ ନାଟକ କର୍ମଶାଳା ମାଧ୍ୟମରେ ଆହୁରି ସୁଦୃଢ଼ କରିବା ହେଉଛି ଆମର ଉଦ୍ଦେଶ୍ୟ। ଆଉ ଓଡ଼ିଶାରେ ନାଟକ ମଞ୍ଚାୟନ ପାଇଁ ଦରକାର ହେଉଛି ପ୍ରେକ୍ଷାଳୟ ବା ନାଟ୍ୟଗୃହ। ସେଇଟା ପର୍ଯ୍ୟାପ୍ତ ପରିମାଣରେ ନାହିଁ। ଆମେ ଆଗରୁ ଡିମାଣ୍ଡ କରି ଆସିଛୁ ଯେ ସବୁ ଜିଲ୍ଲାରେ ସଦର ମହକୁମାରେ ଗୋଟିଏ ଗୋଟିଏ ପ୍ରେକ୍ଷାଳୟ ତିଆରି ହେଉ। ସିଏ ସଂସ୍କୃତି ଭବନ ଏବଂ ଟାଉନ୍ ହଲ୍, ଏଇ ଦୁଇଟାକୁ ନାଟ୍ୟ ପ୍ରେକ୍ଷାଳୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିରେ କଲେକ୍ଟରମାନଙ୍କୁ କଣ୍ଟାକ୍ଟ କରାଯାଉଛି ଯେ ସେଗୁଡ଼ିକ ଯେତେବେଳେ କରୁଛନ୍ତି, ଆମ ଲୋକଙ୍କୁ ତାଙ୍କ ସହିତ ସଂଶ୍ଳିଷ୍ଟ କରନ୍ତୁ। ହେଲେ ସେଟା ଯେମିତି ଆମର ହେଇଯାଇଛି ବର୍ତ୍ତମାନ ସୂଚନା ଭବନ, ସେଭଳିଆ ନ ହଉ। ସୂଚନା ଭବନଟି ନାଟ୍ୟ ଉପଯୋଗୀ ନୁହେଁ, କେବଳ ନୃତ୍ୟ ଉପଯୋଗୀ ଏବଂ ଏଇଭଳିଆ ମିଟିଂ ଉପଯୋଗୀ। ତେଣୁ ତାକୁ ନାଟ୍ୟ ଉପଯୋଗୀ ମଣ୍ଡପ କରିବା ପାଇଁ ଆମେ କଲେକ୍ଟରମାନଙ୍କ ସହିତ କଣ୍ଟାକ୍ଟ କରୁଛୁ, ସରକାରଙ୍କ ସହିତ ଆଲୋଚନା କରୁଛୁ।
ସାର୍, ଭୁବନେଶ୍ୱରରେ କିଛି ନୂଆ ମଣ୍ଡପ।